ନମସ୍କାର। ଆଜି ଅଧ୍ୟାୟର ଆମେ ନାଁ ରଖିଛୁ ଚନ୍ଦ୍ରବିନ୍ଦୁ କ୍ୟାସେଟ୍ ଆଣ। ତାପରେ ଆମେ ଚର୍ଚ୍ଚା କରିବା ଆଗକୁ ଯେ ନିର୍ବାଚନ ଶେଷ ପର୍ଯ୍ୟାୟକୁ ଗଲାଣି। ତୃତୀୟ ପର୍ଯ୍ୟାୟ ଭୋଟ ପରେ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କନଫ୍ୟୁଜନ୍ ଅବସ୍ଥାରେ ଅଛନ୍ତି। ଶନିବାର 25 ତାରିଖରେ ତୃତୀୟ ପର୍ଯ୍ୟାୟ ଭୋଟ ଶେଷ ହେଲା। ଭୋଟ ସରିବା ପରଠାରୁ ନେତା, କର୍ମକର୍ତ୍ତା ଏବଂ ଜନତା ସମସ୍ତେ ଗଣିତ ବିଶାରଦ ହେଇଯାଇଛନ୍ତି, ମ୍ୟାଥମେଟିସିଆନ୍ ହେଇଛନ୍ତି। ଆମର ଏତିକି, ତାଙ୍କର ଏତିକି, କେହି ବି ସିଓର ନାହାନ୍ତି। କିନ୍ତୁ ସୋସିଆଲ ମିଡ଼ିଆରେ ପୋଷା ହେଇଥିବା କିଛି ତୋଷାମଦିଆ ଗ୍ରାଫିକ୍ସରେ କାହାକୁ କେତେ କହି ପ୍ରଚାର କାମରେ ଲାଗି ପଡ଼ିଛନ୍ତି। ଭଲ ଦୁଇ ପଇସା ରୋଜଗାର ବି ହେଇଯାଉଛି ସେମାନଙ୍କର। କାହିଁକି ଛାଡ଼ିବେ? ଥରେ ନିର୍ବାଚନ ସରିଗଲେ ପୁଣି 5 ବର୍ଷ ପରେ ଆସିବ, ଛାଡ଼ିବାର ବି ନାହିଁ। ଅବଶ୍ୟ ଆଜି ଅଧ୍ୟାୟରେ ଏସବୁ ବାବଦରେ ଆମର ଚର୍ଚ୍ଚା କରିବାର ନାହିଁ। ଆଜି ଅଧ୍ୟାୟର ନାଁ ହେଉଛି ଚନ୍ଦ୍ରବିନ୍ଦୁ କ୍ୟାସେଟ୍ ଆଣ। ଓଡ଼ିଶାରେ ଶେଷ ପର୍ଯ୍ୟାୟ ନିର୍ବାଚନ ଜୁନ୍ 1 ତାରିଖରେ ହେବ। ଉଭୟ ଦଳ ପାଇଁ କର ବା ମର ସ୍ଥିତି ଅଛି। ଯାହା କ୍ଷତି ହେଇଥିବ ତାକୁ ଏଇ ଶେଷ ମ୍ୟାଚ୍ରୁ ଭରଣା କରାଯିବ। ଏହି ଉଦ୍ଦେଶ୍ୟରେ ମାରପିଟ, ହାତାହାତି ଭଳିଆ ଅବସ୍ଥା, କେହି ଇଞ୍ଚେ ଛାଡ଼ିବା ଅବସ୍ଥାରେ ବି ନାହାନ୍ତି। ଆଜି ଅଧ୍ୟାୟରେ ହିଂସା କିମ୍ବା କ୍ଷୟକ୍ଷତି ଭରଣା ବାବଦରେ ବି ଆଲୋଚନା କରିବାର ନାହିଁ। ଅଧ୍ୟାୟର ନାଁ ପୁଣି ଥରେ କହୁଛି ଯେ ଚନ୍ଦ୍ରବିନ୍ଦୁ କ୍ୟାସେଟ୍ଟି ଆଣ। ଏଥର ନିର୍ବାଚନରେ ଗୋଟେ ନୂଆ କଥା ଦେଖିବାକୁ ମିଳୁଛି, ସେ ସମ୍ପର୍କରେ ହିଁ ଆଜି ଆମେ ଆଲୋଚନା କରିବା। ବିଜେପି ନେତା ଉଣା ଅଧିକେ ଏଥିରେ ଥିଲେ, ହେଲେ ନବୀନ ବାବୁ ନୂଆ କରି ଏଥିରେ ହାତ ଦେଇଛନ୍ତି। କ'ଣ ସେ ନୂଆ ଦିଗ ଚର୍ଚ୍ଚା କରିବା। ଯିବା ଏବେ ଖବର ଭିତରକୁ। ପୁରା ଭିତରକୁ ଯିବା ପାଇଁ କାର୍ଯ୍ୟକ୍ରମ ଭିତରକୁ ଆମେ ଯିବା, ତା ପୂର୍ବରୁ ଏ ଭିଡ଼ିଓ ଗୁଡ଼ିକୁ ଟିକେ ଦେଖିନେବା, ତାପରେ କଥାକୁ ଆଗକୁ ବଢ଼ାଇବା।
ସମସ୍ତଙ୍କୁ ମୋର ଜୁହାର। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି?
भला बुरा बोलता नहीं हूं और अच्छा भी नहीं है मुझे भला बुरा बोलना, लेकिन नवीन बाबू इतने सालों से यहां मुख्यमंत्री है, है ना? मैं नवीन बाबू को एक चुनौती देता हूं। नवीन बाबू, इतने साल से आप मुख्यमंत्री हो, आखिर उड़ीसा की जनता आपसे दुखी क्यों है? दुखी इसलिए है, जरा नवीन बाबू
ନାଇଁ କହ ବଡ଼ସାହି ବାଲା, ପଚାରିବି ପଚାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ 24 ବର୍ଷ ପରେ କହୁଛନ୍ତି, 5ଟା କାର୍ଯ୍ୟକ୍ରମର ନାଁ ନେଉଛନ୍ତି। ମୁଁ ଓଡ଼ିଶାର ଚାରୋଟି ବିଷୟ ପଚାରୁଛି, ଚାରୋଟି ବିଷୟ, ବେଶୀ ପଚାରିବିନି, ଚାରୋଟି ବିଷୟ। ଏ ମା ମାନେ ବହୁତ ସଂଖ୍ୟାରେ ଏଠି ଅଛ। ମା ମାନେ, ନରେନ୍ଦ୍ର ମୋଦି ଦିଲ୍ଲୀରୁ 10,000 କୋଟି ଟଙ୍କା ପଠେଇଛନ୍ତି ଓଡ଼ିଶାର ମା ମାନଙ୍କର ପାଇଁ, ଗାଁରେ ଘରେ ଘରେ ପାଇପରେ ପାଣି ଆଣିବା ପାଇଁ। ପହଞ୍ଚିଲା ମା ମାନେ? ତମକୁ ପଚାରିଲି, ଚୁପ୍। ତ ପଚାରିଲି ବଡ ପାଟିଆ ର, ମୋ ମା ମାନଙ୍କୁ ପଚାରୁଛି, ମା ମାନେ ପାଣି ଆସିଲା?
ଭୋଟ ସମୟରେ ନେତା ଆସିବେ, ଭାଷଣ ମାରିବେ, ଲୋକଙ୍କୁ ଲଲିପପ୍ ବି ଦେବେ, ଫ୍ରିବିଜ୍ ଘୋଷଣା କରିବେ। ଲଲିପପ୍ ଯାହା କେବେ ଦିଆ ହୁଏନି, କିନ୍ତୁ ନେତା ଘୋଷଣା କରନ୍ତି। କିନ୍ତୁ ଫ୍ରିବିଜ୍ ଯାହା ମାଗଣା ଲୋଭନୀୟ ଯୋଜନା, ଏସବୁ ନେତା ମହାଶୟ ସଭା ସମିତିରେ ଘୋଷଣା କରନ୍ତି। ଲୋକେ ନେତାଙ୍କୁ ଶୁଣନ୍ତି। ସେତେବେଳେ ଏତେ ଆଧୁନିକ ମାଇକ୍ ବା ସାଉଣ୍ଡ ବକ୍ସ ସିଷ୍ଟମ୍ ଥିବ କି ନାହିଁ, କିନ୍ତୁ ଲୋକେ ଆସୁଥିଲେ, ଭାଷଣ ଶୁଣୁଥିଲେ, ନେତାଙ୍କ କଥା ଭଲ ଲାଗିଲେ ତାଳି ମାରୁଥିଲେ, ତାପରେ ସଭା ସରିଯାଉଥିଲା। 2010-12 ପୂର୍ବରୁ ଏସବୁ ହେଉଥିଲା। ହଁ, ସେ ସମୟରେ ଲୋକଙ୍କ ଭିତରେ ଟିକେ ହାସ୍ୟରୋଳ ତିଆରି କରିବା ପାଇଁ ନେତା କହୁଥିଲେ ଏବଂ ହସ ବି ଥିଲା ସଭା ସମିତି ଭିତରେ। ତାପରେ ଗୋଟେ ବଡ଼ ଟ୍ରେଣ୍ଡ ଆସିଲା, ନୂଆ ଟ୍ରେଣ୍ଡ ଆସିଲା, ଚେଞ୍ଜ ହେଲା ଟ୍ରେଣ୍ଡ। 2010-12 ପରେ ଗୋଟେ ପରିବର୍ତ୍ତନ ଆସୁଛି। ନେତା ଜନତା ଭିତରେ ଗୋଟେ ବାର୍ତ୍ତାଳାପ ହେଲା ଭଳି କଥା ଦେଖିବାକୁ ମିଳୁଛି, ଯେଉଁଟା ଇଣ୍ଟରାକ୍ସନ୍ ଆମେ କହୁଛୁ। ନେତା କିଛି ପଚାରିଲେ ଜନତା ଉତ୍ତର ଦେଲେ।
ଏଇ କଥାଟିକୁ ନରେନ୍ଦ୍ର ମୋଦି ବେଶୀ ବ୍ୟବହାର କଲେ ପ୍ରଥମ ଦିନରୁ, ଯେବେ ସେ ବିଜେପିର ପ୍ରଚାର କମିଟିର ଅଧ୍ୟକ୍ଷ ହେଲେ। ଗାନ୍ଧୀ ପରିବାର ଉପରେ ବର୍ଷିଲେ, ଲୋକଙ୍କଠୁ ଉତ୍ତର ନେଲେ ଏବଂ ସେ ଟ୍ରେଣ୍ଡ ଏବେ ଓଡ଼ିଶାରେ ବି ଅଛି। ସବୁଠୁ ବଡ଼ କଥା ହେଉଛି, ଲୋକଙ୍କ ସହ ଇଣ୍ଟରାକ୍ସନ୍ ପାଇଁ ନବୀନ ପଟ୍ଟନାୟକ ବି ଚାହିଁଛନ୍ତି। ସେ ବି ଲୋକଙ୍କ ସାଙ୍ଗେ କଥା ହେଉଛନ୍ତି, ଲୋକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଲୋକ ଉତ୍ତର ଦେଉଛନ୍ତି। ଇଏ ଟ୍ରେଣ୍ଡକୁ ମଧ୍ୟ ନବୀନ ବାବୁ ପଳେଇ ଆସିଛନ୍ତି। ଯେଉଁଟା ଆଜି ଆମେ କହୁଥିଲୁ ଯେ ଚନ୍ଦ୍ରବିନ୍ଦୁ କ୍ୟାସେଟ୍ ଆଣ ବୋଲି ଯେଉଁ କଥା ଆମେ କହୁଥିଲୁ, ଆଜି ଅଧ୍ୟାୟର ନାଁ ଅଛି ଏବଂ ସେଟାକୁ ଆମେ ଧୀରେ ଧୀରେ ଯିବା। ସେ ଚନ୍ଦ୍ରବିନ୍ଦୁ କିଏ ଏବଂ କିଏ କ୍ୟାସେଟ୍ ଆଣିକି ଆମକୁ ଭାଷଣ ଶୁଣେଇବେ କ୍ୟାସେଟ୍ରୁ, ସେ ଇଏକୁ ଯିବା। ଯେଉଁ କଥା ଆମେ କହୁଥିଲୁ ଯେ ଟ୍ରେଣ୍ଡ ଚେଞ୍ଜ ହେଲା, ସେଇ ଟ୍ରେଣ୍ଡରେ ମଧ୍ୟ ନବୀନ ବାବୁ ନିଜକୁ ସାମିଲ କରିଛନ୍ତି। ଶୁଣିବା ନବୀନ ବାବୁଙ୍କର କିଛି ଭାଷଣ, ସେ କେମିତି ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରୁଛନ୍ତି।
ତାଙ୍କୁ ମୋର ଜୁହାର। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ ମନ୍ଦିର କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ସମସ୍ତଙ୍କୁ ମୋର ଜୁହାର।
କହୁଥିଲି ନରେନ୍ଦ୍ର ମୋଦିଙ୍କ ବାବଦରେ ଆମେ କଥା ହେଉଥିଲେ, ଆମେ ଶୁଣୁଥିଲେ ନବୀନ ବାବୁ କହୁଥିଲେ ଯେ ସବୁ ପ୍ରଶ୍ନ ପଚାରୁଛନ୍ତି ଯେ କିଏ ଭଲ ଆଉ କିଏ ଖରାପ, ସେ କଥା ବି ପଚାରୁଛନ୍ତି। ଇଣ୍ଟରାକ୍ସନ୍ ହେଉଛି ଲୋକଙ୍କ ସାଙ୍ଗରେ ନବୀନ ବାବୁଙ୍କର, ଯେଉଁ ଜନତା ତାଙ୍କୁ ଶୁଣିବାକୁ ଆସିଛନ୍ତି ତାଙ୍କ ସହିତ ସେ ଇଣ୍ଟରାକ୍ସନ୍ କରୁଛନ୍ତି। କିଛି ପ୍ରଶ୍ନ ଥିଲା, ପ୍ରଶ୍ନ ସେ ପଚାରୁଥିଲେ ଭଲ କିଏ, ଏବଂ ଉତ୍ତର ବି ଆସୁଥିଲା ହଁ। ନରେନ୍ଦ୍ର ମୋଦିଙ୍କ କଥା ମୁଁ କହୁଥିଲି, ଯେଉଁ ଟ୍ରେଣ୍ଡ ସେ ଆରମ୍ଭ କରିଥିଲେ ଏବେ ତାକୁ ଦେଶର ଅନ୍ୟ ନେତାମାନେ ବି ଫଲୋ କରୁଛନ୍ତି। ଏଇଟା ଗୋଟେ ଭଲ କଥା। ସଭାରେ ମୁହଁ ବନ୍ଦ କରିବା ବା କରିକି ବସିବା ଅପେକ୍ଷା କିଛି କଥାବାର୍ତ୍ତାର ସୁଯୋଗ ଥିଲେ ଭଲ, ଜନତା ବି ଖୁସି ବି ହେବେ। ମୋଦି ଏଇ ଟ୍ରେଣ୍ଡଟାକୁ 2013-14ରେ, ଯେତେବେଳେ ସେ 2014ରେ ପ୍ରୋଜେକ୍ଟେଡ଼ ହେଲେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ବିଜେପିର, ସେତେବେଳେ ଏଇ କଥାଟା, ସେଇ ଟ୍ରେଣ୍ଡଟା ଆରମ୍ଭ ହେଲା, ଯେଉଁ କଥା ଆମେ ଆରମ୍ଭରୁ କହୁଥିଲୁ। ସେ ଭାଷଣ ଆମେ 2014 ପୂର୍ବରୁ, ଯେତେବେଳେ ସେ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଯେଉଁ ଭାଷଣ ଥିଲା, ଓଡ଼ିଶା ଆସିଥିଲେ, ଭୁବନେଶ୍ୱର ଆସିଥିଲେ, ସେ ଭାଷଣଟା ଆମେ ପ୍ରଥମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ତାପରେ ଏ ଯେଉଁ 2024 ନିର୍ବାଚନର ଭାଷଣ ବି ଆମେ ପରେ ଶୁଣେଇବୁ। ସେ ସମୟର ଭାଷଣ ଆପଣ ଶୁଣନ୍ତୁ, ସେତେବେଳେ କ'ଣ କହୁଥିଲେ ମୋଦି।
भाइयों बहनों, मैं उड़िया में बोलने की कोशिश कर रहा था, इसलिए नहीं कि आपके मुख्यमंत्री को नीचा दिखाना चाहता था। भारत की सभी भाषाओं के प्रति आदर होना चाहिए, प्रेम होना चाहिए। गलतियां हो तो भी दो शब्द भी बोल करके उनके दिल तक पहुंचने का प्रयास करना चाहिए। इसलिए मैं उड़िया बोलने की कोशिश कर रहा था। मुझे उड़िया भाषा बड़ी प्यारी लगती है। मेरे सूरत में उड़िया का कोई जिला ऐसा नहीं है उड़ीसा का जो मेरे गुजरात में न रहता हो।
अपना प्रदेश छोड़ करके, अपने खेत खलिहान छोड़ करके, अपने यार दोस्तों को छोड़ करके क्या कोई नौजवान जाना चाहता है? जरा बोलो तो, जाना चाहता है? हर नौजवान अपने मां बाप की सेवा करना चाहता है कि नहीं चाहता है? अपने गांव में रहना चाहता है कि नहीं चाहता है? अपने खेत खलिहान को संभालना चाहता है कि नहीं चाहता है? लेकिन आज उड़ीसा की दुर्दशा देख करके उसे नौजवान को अपने बूढ़े माप छोड़ करके उड़ीसा से विदाई लेनी पड़ती है। नारी के उद्योग में, सिल्क के उद्योग में, सारे हिंदुस्तान में उड़ीसा से बढ़िया कारीगर, कामगार कहीं मिल सकता है क्या? ये कला उड़ीसा के हर व्यक्ति को माहिर है कि नहीं है? लेकिन उड़ीसा में वो अपना कारोबार नहीं कर पा रहा है। ये हालत किसने पैदा की? भाइयों बहनों, आप मुझे जवाब देंगे? पूरी ताकत से जवाब देंगे? मुट्ठी बंद करके हाथ ऊपर करके जवाब देंगे? सबके सब देंगे? वो जो दूर दूर जो मुझे दिखते भी नहीं है, वो भी देंगे क्या? क्या आप मानते हैं उड़ीसा गरीब है? आप मानते हैं उड़ीसा को गरीब बनाया गया है? आप मानते हैं उड़ीसा का नौजवान बेरोजगार है? आप मानते हो उड़ीसा शिक्षा में पीछे है? आप मानते हो उड़ीसा में पीने के पानी का संकट है? आप मानते हो उड़ीसा में नौजवान को बाहर जाना पड़ता है? आप मानते हो उड़ीसा में मां बहन सलामत नहीं है? भाइयों बहनों, इस हाल को देख करके सबसे ज्यादा दुख किसको होता होगा? सबसे ज्यादा दुख किसको होता होगा? भाइयों बहनों, उड़ीसा के हाल देख करके, उड़ीसा की ये बर्बादी देख करके अगर सबसे ज्यादा आज कोई दुखी होगा तो बीजू बाबू दुखी होंगे। जहां बैठे होंगे बीजू बाबू को दुख होता होगा, बीजू बाबू को पीड़ा होती होगी कि क्या मेरा उड़ीसा ऐसा हो गया, मेरा उड़ीसा ऐसा बर्बाद हो गया। क्या भाइयों बहनों, बीजू बाबू के मन को संतोष मिले ऐसा उड़ीसा बनना चाहिए कि नहीं बनना चाहिए?
2014ରେ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଓଡ଼ିଶାରେ ଗୋଟେ ସଭାରେ ମୋଦି ଏଇ ଯେଉଁ ପ୍ରକାର କଥା ରଖୁଛନ୍ତି, ଯେଉଁ ଟ୍ରେଣ୍ଡ କଥା ଆମେ କଥା ହେଉଛୁ, ଲୋକଙ୍କ ସାଙ୍ଗେ, ଜନତାଙ୍କ ସାଙ୍ଗରେ, ସଭାକୁ ଆସିଥିବା ଲୋକଙ୍କ ସାଙ୍ଗରେ କଥା ହେବାର ଯେଉଁ ଟ୍ରେଣ୍ଡ, ଏଇଟା ବେଶୀ ସେ ସମୟରେ ଦେଖିବାକୁ ମିଳିଲା। ଆଗରୁ ଯଦିଓ କାଁ ଭାଁ କେତେବେଳେ ହେଉଥିବ, ଏଇ ଟ୍ରେଣ୍ଡଟା ବେଶୀ ଆରମ୍ଭ ହେଲା ମୋଦିଙ୍କ ଠାରୁ। ସେଇଥିପାଇଁ ଆମେ 2014 ମସିହାରେ ଯେତେବେଳେ ଭୁବନେଶ୍ୱର ସେ ଆସିଥିଲେ, ସେ ସମୟରେ ଗୋଟେ ସଭାର କଥା ଆମେ ଆପଣଙ୍କୁ ଭାଷଣ ଶୁଣାଉଥିଲୁ। ପୁଣି ଆମେ ଫେରିବା ନବୀନ ବାବୁଙ୍କ ପାଖକୁ, ତାଙ୍କ ବିଷୟରେ ବି ଆମେ କଥା ହେଉଥିଲେ, କାରଣ ଏ ଯେଉଁ ଟ୍ରେଣ୍ଡଟା ଓଡ଼ିଶାକୁ ମଧ୍ୟ ଆସିଛି, ବିଶେଷ କରି ଓଡ଼ିଶା ଉପରେ ଆମେ କଥା ହେବା। ଓଡ଼ିଶାରେ କେଉଁ କେଉଁ ନେତାମାନେ କେମିତି କଥା ହେଉଛନ୍ତି, ନବୀନ ବାବୁଙ୍କ ଠାରୁ ଆରମ୍ଭ କରିକିରି ଧର୍ମେନ୍ଦ୍ର ପ୍ରଧାନ ପର୍ଯ୍ୟନ୍ତ ଯେଉଁମାନେ ଏଇ କଥାଟିକୁ ବେଶୀ ଲୋକମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଆରମ୍ଭ ପୁଣି ଥରେ କରିବା ନବୀନ ବାବୁଙ୍କ ଠାରୁ ଆଉ ଗୋଟେ ଭାଷଣ ଶୁଣିବା ଗୋଟେ ସଭାରେ ସେ କେମିତି ଲୋକଙ୍କ ସାଙ୍ଗରେ କଥା ହେଉଛନ୍ତି।
ଏଇ ମାଟିର ଝିଅ, ମୋ ବହିନୀ, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ, କ୍ଷମା କରନ୍ତୁ, ମାନ୍ୟବର ରାଷ୍ଟ୍ରପତି ବିଜୁ ଜନତା ଦଳ ଏଇ ମାଟିକୁ ସମ୍ମାନ ଦେଇ ସପୋର୍ଟ କରୁଥିଲେ। ଏଇ ମାଟିର ଝିଅ।
ଏଇ କଳାଟିକୁ ଲୋକଙ୍କ ସାଙ୍ଗରେ କଥା ହେବା, ସଭା ସମିତିରେ ଲୋକଙ୍କୁ ପ୍ରଶ୍ନ ପଚାରିବା, ତାଙ୍କଠୁ ଉତ୍ତର ନେବା, ଏ କଳାଟିକୁ ମୋଦିଙ୍କଠୁ ତାଙ୍କୁ ଗୁରୁ ମାନୁଛନ୍ତି ସେ ଏବଂ କଳାଟିକୁ ଭଲକି ଶିଖିଛନ୍ତି। ତାଙ୍କ ମନ୍ତ୍ରିମଣ୍ଡଳରେ 10 ବର୍ଷ କ୍ୟାବିନେଟ୍ ମନ୍ତ୍ରୀ ଥିବା ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରୁଛନ୍ତି। ଶୁଣିବା ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଭାଷଣ, ଯେଉଁଥିରେ ସେ ଏଇ କଳାଟିକୁ କେତେ ବଢ଼ିଆ ଭାବରେ ସେ ଅକ୍ତିଆର କରିନେଇଛନ୍ତି ଏବଂ ଲୋକଙ୍କ ସାଙ୍ଗରେ କେମିତି ଇଣ୍ଟରାକ୍ସନ୍ କରୁଛନ୍ତି।
ସରକାର ପରିବର୍ତ୍ତନ ହେବା ଧାର୍ଯ୍ୟ। ଯେଉଁ ଭଳିଆ ଭାବେ ନୀଳଗିରିରେ ମୁଁ ଆଜି ଏକ ଅଦ୍ଭୁତପୂର୍ବ ପାଗର ପ୍ରତିକୂଳ ଅବସ୍ଥା ପରେ ବି ବର୍ଷା ଗୁଳୁଗୁଳି ଭିତରେ ହଜାର ହଜାର ସଂଖ୍ୟାରେ ମା ମାନେ, ନୂଆ ଯୁବକମାନେ, ପ୍ରଥମ ଥରର ଭୋଟରମାନେ ଇଏ ଶୋଭାଯାତ୍ରାରେ ସଭାରେ ସାମିଲ ହେଲେ। ଇଏ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ହେବା ନିଶ୍ଚିତ। ମୁଁ କିଛି ପ୍ରସଙ୍ଗ ଉଠୁ ନାଇଁ କହ ବଡ଼ସାହି ବାଲା, ପଚାରିବି ପଚାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ 24 ବର୍ଷ ପରେ କହୁଛନ୍ତି, 5ଟା କାର୍ଯ୍ୟକ୍ରମର ନାଁ ନେଉଛନ୍ତି। ମୁଁ ଓଡ଼ିଶାର 4ଟି ବିଷୟ ପଚାରୁଛି, 4ଟି ବିଷୟ, ବେଶୀ ପଚାରିବିନି, 4ଟି ବିଷୟ। ଏ ମା ମାନେ ବହୁତ ସଂଖ୍ୟାରେ ଏଠି ଅଛ। ମା ମାନେ, ନରେନ୍ଦ୍ର ମୋଦି ଦିଲ୍ଲୀରୁ 10,000 କୋଟି ଟଙ୍କା ପଠେଇଛନ୍ତି ଓଡ଼ିଶାର ମା ମାନଙ୍କର ପାଇଁ, ଗାଁରେ ଘରେ ଘରେ ପାଇପରେ ପାଣି ଆଣିବା ପାଇଁ। ପହଞ୍ଚିଲା ମା ମାନେ? ତମକୁ ପଚାରିଲି, ଚୁପ୍, ତ ପଚାରିଲି ବଡ଼ ପାଟିଆ ର, ମୋ ମା ମାନଙ୍କୁ ପଚାରୁଛି, ମା ମାନେ ପାଣି ଆସିଲା? ପାଣି ଆସୁଛି? ପାଇପରେ ପାଣି ଆସୁନାହିଁ? ଆସୁନାହିଁ। ନବୀନ ବାବୁ ଟିକେ ପଚାରୁନାହାନ୍ତି ଆପଣ, ଏଇଟା ଭଲ ନା ନାହିଁ? ଓଡ଼ିଶାରେ ମୁଁ ପାଣି 24 ବର୍ଷରେ ଗାଁ ଗଣ୍ଡାରେ ଦେଇପାରୁନାହିଁ, ଏଇଟା ପଚାରୁନାହାନ୍ତି ଯେ ଲୋକମାନେ, ଭାଇ ଭଉଣୀମାନେ, ଏଇଟା ମୁଁ ଭଲ କଲି କି ନାହିଁ? ପଚାରନ୍ତୁ। ନୈତିକତା ଯଦି ଅଛି, ସତ୍ସାହସ ଯଦି ଅଛି, ପଚାର ଯେ ମୁଁ 24 ବର୍ଷ ହେଲା ପାଣି ଦେଇନାହିଁ, ମୋଦି 10,000 କୋଟି ଟଙ୍କା ପଠେଇଲା ପରେ ବି ମୁଁ ଓଡ଼ିଆ ଠିକାଦାରଙ୍କୁ ଛାଡ଼ିକି ତାମିଲନାଡୁ ଆଡ଼ୁ ଠିକାଦାର ଆଣିଲି, ତାଙ୍କୁ ଦେଲି, ସେମାନେ ପକେଟ ଗରମ କଲେ, ଓଡ଼ିଆ ଲୋକଙ୍କୁ ମୁଁ ଧୋକା ଦେଲି, ଏଇଟା ଭଲ ନା ନାହିଁ ପଚାରୁନାହାନ୍ତି? ସତ୍ସାହସ ଅଛି, ପଚାରିବେ? ପଚାରି ପାରିବେ? ଦ୍ୱିତୀୟ ପ୍ରଶ୍ନ ପଚାରୁଛି, ବଡ଼ ସାହିରେ ମୁଁ ଦେଖିଲି ବହୁତ ଉର୍ବର ଜମି ଅଛି, ସବୁଜିମା ଅଛି, ଏଇଠି ତ ତିନି ଫସଲି ହଉଥିବ ନା? ତିନି ଫସଲି ହଉଥିବ? ତିନି ତିନି। ଆଚ୍ଛା, କମ୍ପ୍ରମାଇଜ କରୁ, ଦୁଇ ଦୁଇ ନାହିଁ, ତିନି ନାହିଁ, ଦୁଇ ନାହିଁ, ଆଚ୍ଛା ଏକ ହଉଛି। ମରୁଡ଼ି ପଡୁଛି ନା ନାହିଁ? କିଓ ନବୀନ ବାବୁ, 24 ବର୍ଷ ଶାସନ ରହିଲା ପରେ ଯଦି ମୋ ବଡ଼ ସାହିକୁ ପାଣି କ୍ଷେତରେ ନାହିଁ, ଏ ଚଷା ଚାଷୀ ଅଞ୍ଚଳ କରିବ କଣ? ଆପଣ ପଚାରୁନାହାନ୍ତି ନା ସଭାରେ ଯେ ଭାଇମାନେ, ମୁଁ 24 ବର୍ଷ ହେଲା ପାଣି ଯୋଗେଇ ନାହିଁ, ଆପଣମାନେ ଖୁସି ତ? ଯଦି ନୈତିକତା ଅଛି ପଚାର। ବନ୍ଧୁମାନେ, ମା ମାନେ, ମୟୂରଭଞ୍ଜ ଜିଲ୍ଲା ଗୋଟେ ଶିକ୍ଷାର ଅଗ୍ରଣୀ ଅଞ୍ଚଳ, ବାଲେଶ୍ୱର ଜିଲ୍ଲା ଗୋଟେ ଶିକ୍ଷାର ଅଗ୍ରଣୀ ଅଞ୍ଚଳ। ଏଇଠି ସ୍କୁଲରେ ଶିକ୍ଷକ ଅଛନ୍ତି ଭାଇ ଭଉଣୀମାନେ? ମୁଁ ଶୁଣିପାରୁନାହିଁ। ଶିକ୍ଷକ ଅଛନ୍ତି? ଶିକ୍ଷକ ଅଛନ୍ତି? ଡାକ୍ତର ଅଛନ୍ତି? ନାଇଁ ଥିବେ, ନାଇଁ ଥିବେ, ନାଇଁ ଥିବେ, ନାହିଁ। ଏ ବାବା ବି କହୁଛନ୍ତି ନାହିଁ। ଟିକେ ହାତ ଦେଖି ଉଠେଇ କହିଲ, ଅଛି ନା ନାହିଁ? ନାହିଁ, ନାହିଁ। ସବୁ ତାମିଲନାଡୁ ପଳେଇଲେ। ଆଚ୍ଛା, ଏଠିକାର ଯୁବକ ମାନେ ମୟୂରଭଞ୍ଜ ଜିଲ୍ଲାରେ, ବାଲେଶ୍ୱର ଅଞ୍ଚଳରେ, ଓଡ଼ିଶାରେ କାମ ପାଉଛନ୍ତି ନା ବାହାରକୁ ଯାଉଛନ୍ତି? ଦାଦା କହ ବଡ଼ସାହି ବାଲା, ପଚାରିବି ପଚାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ 24 ବର୍ଷ ପରେ କହୁଛନ୍ତି, 5ଟା କାର୍ଯ୍ୟକ୍ରମର ନାଁ ନେଉଛନ୍ତି। ମୁଁ ଓଡ଼ିଶାର 4ଟି ବିଷୟ ପଚାରୁଛି, 4ଟି ବିଷୟ, ବେଶୀ ପଚାରିବିନି, 4ଟି ବିଷୟ। ଏ ମା ମାନେ ବହୁତ ସଂଖ୍ୟାରେ ଏଠି ଅଛ।
ମାନେ ନରେନ୍ଦ୍ର ମୋଦି ଦିଲ୍ଲୀରୁ 10,000 କୋଟି ଟଙ୍କା ପଠେଇଛନ୍ତି ଓଡ଼ିଶାର ମା ମାନଙ୍କର ପାଇଁ, ଗାଁରେ ଘରେ ଘରେ ପାଇପରେ ପାଣି ଆଣିବା ପାଇଁ। ପହଞ୍ଚିଲା ମା ମାନେ? ତମକୁ ପଚାରିଲି, ଚୁପ୍, ତ ପଚାରିଲି ବଡ ପାଟିଆ ର, ମୋ ମା ମାନଙ୍କୁ ପଚାରୁଛି, ମା ମାନେ ପାଣି ଆସିଲା? ପାଣି ଆସୁଛି? ପାଇପରେ ପାଣି ଆସୁନାହିଁ? ଆସୁନାହିଁ। ନବୀନ ବାବୁ ଟିକେ ପଚାରୁନାହାନ୍ତି ଆପଣ, ଏଇଟା ଭଲ ନା ନାହିଁ? ଓଡ଼ିଶାରେ ମୁଁ ପାଣି 24 ବର୍ଷରେ ଗାଁ ଗଣ୍ଡାରେ ଦେଇପାରୁନାହିଁ, ଏଇଟା ପଚାରୁନାହାନ୍ତି ଯେ ଲୋକମାନେ, ଭାଇ ଭଉଣୀମାନେ, ଏଇଟା ମୁଁ ଭଲ କଲି କି ନାହିଁ ପଚାରନ୍ତୁ। ନୈତିକତା ଯଦି ଅଛି।
ସଭା ସମିତିରେ ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏହି ନିର୍ବାଚନରେ, 2024 ନିର୍ବାଚନରେ ନବୀନ ସରକାରଙ୍କର କଡ଼ା ସମାଲୋଚନା କରୁଥିବା ରାଜ୍ୟ ବିଜେପି ନେତାଙ୍କ ଭିତରେ ଅଗ୍ରଣୀ ଭୂମିକାରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ ଏବଂ ଅଣ ଓଡ଼ିଆ ପ୍ରସଙ୍ଗଟିକୁ ଜୋର କରି ଲୋକଙ୍କ ପାଖକୁ ନେଉଛନ୍ତି। ସେଥିପାଇଁ ବିଜେଡ଼ିର ଟାର୍ଗେଟରେ ରହୁଛନ୍ତି ଧର୍ମେନ୍ଦ୍ର। ଯାହା ବି ହେଉ, ନବୀନ ବାବୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି, କିନ୍ତୁ ଯେଉଁଠି ଟିକେ ଅସୁବିଧାରେ ପଡ଼ିଯାଉଛନ୍ତି ସେଠି ବେଳେବେଳେ ଟିକେ ହୀନସ୍ତା ବି ହେଉଛନ୍ତି। ଆଉ କିଛି ଭାଷଣ ନବୀନଙ୍କର ଆମେ ଟିକେ ଶୁଣିବା, କେମିତି ଲୋକମାନଙ୍କ ସାଙ୍ଗରେ ସେ କଥା ହେଉଛନ୍ତି। ତାପରେ ଆଉ ଜଣେ ବଡ଼ ନେତାଙ୍କ ପାଖକୁ ଯିବା, ସେ କେମିତି କଥା ହେଉଛନ୍ତି ଲୋକଙ୍କ ସାଙ୍ଗରେ ଶୁଣିବା। ଏବେ ଟିକେ ନବୀନଙ୍କ ଭାଷଣ ଉପରେ ଆଉ ଥରେ ଟିକେ ନଜର ପକାଇବା।
ମୋର ଜୁହାର। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ମୋତେ କୁହନ୍ତୁ, ବିଏସକେୱାଇ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି?
ନବୀନଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆମେ ଶୁଣୁଥିଲେ, କେମିତି ସଭାରେ କଥା ହେଉଛନ୍ତି। ଏବଂ ଆଉ ଜଣେ ବଡ଼ ନେତାଙ୍କ ପାଖକୁ ଯିବା ବିଜେପିର, ଯିଏ ବିଜେଡ଼ିର ଅକଲ ଗୁଡୁମ କରିଦେଇଛନ୍ତି ଏବଂ ସେ ନେତା ହେଉଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବିଜେଡ଼ି ମଧ୍ୟ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାରେ ହଜମ କରିବା ଅବସ୍ଥାରେ ନାହିଁ। ଯାହା ବି ହେଉ, ହିମନ୍ତ ଯାହା କହୁଛନ୍ତି ସେଥିରୁ ତାଙ୍କ ହିମ୍ମତର ପରିଚୟ ମିଳୁଛି। ସିଧା ସିଧା ଲୋକଙ୍କ ସହ ସେଇ ପ୍ରଶ୍ନ ଆଉ ଉତ୍ତରର ମୋଡ଼, ଏଇଟା ଗୋଟେ ଭଲ ଷ୍ଟାଇଲ୍, ଲୋକଙ୍କୁ ପ୍ରସଙ୍ଗ ସହିତ ସମ୍ପୃକ୍ତ କରିବା ବା ଇନଭଲ୍ଭ କରିବା। ସେଇଥିପାଇଁ ଆମେ କହୁଛୁ ଯେ ପୁରା ଷ୍ଟ୍ରାଇକିଂ ମୋଡ଼ରେ ହିମନ୍ତ ବିଶ୍ୱ ଶର୍ମା ଅଛନ୍ତି। ଶୁଣିବା ସେ କ'ଣ କହୁଛନ୍ତି।
10 साल में आपने उड़ीसा का युवाओं को नौकरी क्यों? उड़ीसा का युवाओं पलायन कर रहा है, लेकिन उड़ीसा में एक व्यक्ति राजा महाराजा बन के बैठा हुआ है। आज पूरा उड़ीसा में एक ही व्यक्ति का पास नौकरी है, सब नौकरी पांडियन का पास है और किसी का पास नहीं। मैं पांडियन को पूछना चाहता हूं, आज 5 साल में, 10 साल में आपने उड़ीसा का युवाओं को नौकरी क्यों छीन के रखा हुआ है? ये आपने उड़ीसा का युवाओं का साथ आपने अन्याय क्यों किया है? आज उड़ीसा का हालत क्या है? रत्न भंडार का चाबी गायब है, कोई नहीं जानते हैं रत्न भंडार का चाबी कहां है। हाई कोर्ट में केस होते हैं, इंक्वायरी कमिटी होते हैं, इंक्वायरी रिपोर्ट असेंबली में पेश नहीं होते हैं। क्यों पेश नहीं होते हैं? पांडियन नहीं चाहते हैं कि वो रिपोर्ट पेश हो। कारण मेरा मन में डाउट है, मेरा मन में संदेह है, ये रत्न भंडार का चाबी भी पांडियन कहीं छुपा के रखा हुआ है। ये चाबी भी पांडियन कहीं छुपा के रखा है। मैं उड़िया वासियों को आश्वासन करता हूं, बीजेपी का सरकार 10 तारीख को आने दीजिए। अगर ये चाबी पांडियन पाताल में भी छुपा के रखा है, हम पाताल से ये चाबी निकाल के उड़ीसा का लोगों का हाथ में हम लोग सौंपाऊंगा, सौंपने का काम करूंगा, ये हमारा वादा है। मैं पांडियन को बोलना चाहता हूं, 10 तारीख का पहले, 10 तारीख नहीं, 10 तारीख तो बीजेपी का सरकार बनेगा। 4 जून का पहले अगर आप जानते हैं चाबी कहां है, 4 जून का पहले ये चाबी आप उड़ीसा हाई कोर्ट में दे दीजिए। उसका बाद अगर हमें चाबी मिल जाते हैं तब आपका हिसाब भी हम बराबर कर देगा, ये हम आपको बोलना चाहूंगा। भाई और बहनों, ये क्या बोलते हैं कि मैं 5T लेके आया हूं। कौन सा टी? एक टी बोलते हैं कि टीम वर्क है। कोई टीम वर्क है उड़ीसा में? कोई टीम वर्क है? कोई मंत्री का पावर है? कोई संसद का पावर है? कोई एमपी का पावर है? यहां में एक ही टीम है, पांडियन और पांडियन का बीबी का बीच में ही टीम वर्क है और कोई टीम वर्क यहां में नहीं है। कोई टीम वर्क आपको दिखाई देते हैं? यहां में कोई कैबिनेट का पावर है? कोई ऑफिसर का पावर है? दो ही व्यक्ति का पास पावर है, पांडियन और पांडियन का बीबी। यही टीम वर्क बोला जाता है 5T का। इसीलिए मैं एक मीटिंग में बोला हूं, यहां में कोई 5T नहीं है, यहां में एक ही टी है और वो टी का नाम है तमिलनाडु। एक ही टी है और वो टी का नाम है तमिलनाडु। उड़ीसा का युवाओं पलायन कर रहा है, लेकिन उड़ीसा में एक व्यक्ति राजा महाराजा बन के बैठा हुआ है। आज पूरा उड़ीसा में एक ही व्यक्ति का पास नौकरी है, सब नौकरी पांडियन का पास है और किसी का पास नहीं। मैं पांडियन को पूछना चाहता हूं, आज 5 साल में, 10 साल में आपने उड़ीसा का युवाओं को नौकरी क्यों छीन के रखा हुआ है? ये आपने उड़ीसा का युवाओं का साथ आपने अन्याय क्यों किया?
ପ୍ରଶ୍ନ ସେଠି ଏବଂ ଉତ୍ତର ମିଳୁଛି ଏଠି ଯେ ଜନତା ବସିଛନ୍ତି, ଏ ବି ପ୍ରଶ୍ନ ଉତ୍ତର ଗୋଟେ ଅଲଗା ଷ୍ଟାଇଲ୍ ବୋଲି ଆମେ କହିପାରିବା। ଯାହାକୁ ମୁଁ କହୁଥିଲି ଯେ ବିଜୁ ଜନତା ଦଳ ଉପରେ ବହୁତ କଡ଼ା ଟିପ୍ପଣୀ ରଖୁଥିବା ହିମନ୍ତ ବିଶ୍ୱ ଶର୍ମାଙ୍କୁ ବିଜେଡ଼ି ଆଉ ରାଜ୍ୟରେ ଦେଖିବାକୁ ଚାହୁଁନାହିଁ ବା ତାଙ୍କୁ ହଜମ କରିବା ପାଇଁ ମଧ୍ୟ ତାଙ୍କ କଥାକୁ ଚାହୁଁନାହିଁ। ଯେତେବେଳେ ଓଡ଼ିଆ ଅସ୍ମିତା ସ୍ୱାଭିମାନର କଥା ଆସିବ, ସେତେବେଳେ ଓଡ଼ିଆଙ୍କ ଭିତରେ ମଧ୍ୟ ରିଆକ୍ସନ୍ ଅଛି, ଓଡ଼ିଆଙ୍କ ଭିତରେ ବହୁତ ରିଆକ୍ସନ୍ ଅଛି। ଆମେ ଦେଖୁ କଥା ହେଉଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା, ଆମେ କଥା ହେଉଥିଲେ, ତାଙ୍କ ଭିତରେ ବି କାଫି ରିଆକ୍ସନ୍ ଅଛି ଏବଂ ଫୋକସ୍ ସେଇ ଗୋଟିଏ କଥା, ତାଙ୍କର ଫୋକସ୍ ହେଉଛି ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସ୍ୱାଭିମାନ। ଏବଂ ଆରପଟେ ଯେଉଁମାନେ ଆରପଟେ ଅଛନ୍ତି, ଏ କଥା କଥା ହେଲାବେଳେ ତାଙ୍କୁ ନିଶ୍ଚିତ ଭାବରେ ବାଧିବ, କାରଣ 5 କୋଟି ଓଡ଼ିଆଙ୍କୁ ବି ଇଏ ବାଧୁଛି ଯାହା ରାଜ୍ୟରେ ଚାଲିଛି। ସେଥିପାଇଁ ଅନେକ କଥା ଜଣେ ଆହାତ ସ୍ୱାଭିମାନୀ ଭାବରେ ଧର୍ମେନ୍ଦ୍ର ବାବୁ ମଧ୍ୟ ଆଉ କିଛି କଥା ରଖିଛନ୍ତି, ତାକୁ ମଧ୍ୟ ଆମେ ଶୁଣିବା ସେଇ ପ୍ରଶ୍ନ ଉତ୍ତରର କଥାଟି।
ସରକାର ପରିବର୍ତ୍ତନ ହେବା ଧାର୍ଯ୍ୟ। ଯେଉଁ ଭଳିଆ ଭାବେ ନୀଳଗିରିରେ ମୁଁ ଆଜି ଏକ ଅଦ୍ଭୁତପୂର୍ବ ପାଗର ପ୍ରତିକୂଳ ଅବସ୍ଥା ପରେ ବି ବର୍ଷା ଗୁଳୁଗୁଳି ଭିତରେ ହଜାର ହଜାର ସଂଖ୍ୟାରେ ମାଆମାନେ, ନୂଆ ଯୁବକମାନେ, ପ୍ରଥମ ଥରର ଭୋଟରମାନେ ଇଏ ଶୋଭାଯାତ୍ରାରେ ସଭାରେ ସାମିଲ ହେଲେ। ଇଏ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ହେବା ନିଶ୍ଚିତ। ମୁଁ କିଛି ପ୍ରସଙ୍ଗ ଉଠାଉଛି। ଶାସକ ଦଳ ବନ୍ଧୁମାନେ ମୋତେ ଆକ୍ରୋଶ ରଖିକି ଗାଳିମନ୍ଦ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ ଯାଇଥିଲେ ମୟୂରଭଞ୍ଜ ଜିଲ୍ଲାକୁ, କହିଲେ ଯେ ଦ୍ରୌପଦୀ ମୁର୍ମୁ ଦେଶର ପ୍ରଧାନମନ୍ତ୍ରୀ। ମୁଁ କହିଲି ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାପଡ଼ୁନାହିଁ ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲାରେ ସେ ମୁଖ୍ୟ ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି।
ତାଙ୍କ ମାଇକ୍ ଜଣେ କିଏ ତାମିଲନାଡ଼ୁ ଆଡ଼ୁ ଗୁମାସ୍ତା ଆସିକି ଧରୁଛି। ଏଇଟା ସ୍ୱାଭିମାନୀ ମାଟି। ମୁଖ୍ୟମନ୍ତ୍ରୀଙ୍କର କିଛି ବିବଶତା ଥାଇପାରେ, ସିଏ ସେଟା ବୁଝିବେ, କିନ୍ତୁ ଓଡ଼ିଶାଟା ତ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ଓଡ଼ିଶାର ନେତା ଓଡ଼ିଆ ଲୋକ ହେବ। ଏ ନୀଳଗିରି ମାଟିରେ ମୁଁ କହିକି ଯାଉଛି, ବାଲେଶ୍ୱର ମାଟିରେ କହିକି ଯାଉଛି, ସ୍ୱତନ୍ତ୍ର ଓଡ଼ିଶା ସ୍ୱାଭିମାନୀ ପ୍ରଦେଶ ତିଆରି କରିବାରେ ବାଲେଶ୍ୱର ନୀଳଗିରିର ବହୁତ ବଡ଼ ଭୂମିକା ଅଛି। ଓଡ଼ିଶାର ଅପମାନକୁ ସହ୍ୟ କରାଯାଇପାରିବ ନାହିଁ। 25 ବର୍ଷ ଶାସନରେ ରହିଲା ପରେ ଗାଁକୁ ପାଣି ମୁନ୍ଦେ ନାହିଁ, ଜଳସେଚନ ନାହିଁ, ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି। ଆଦିବାସୀ ଜମିକୁ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଛ। ଆଦିବାସୀଙ୍କ ନାଁରେ 50,000 କେସ୍ ଲଗାଇଲ, ତାପରେ ୱିଡ୍ର କରି କହୁଛ ଆମେ ବଡ଼ ଦୟା କଲୁ। ଓଡ଼ିଶାର ଏକ ତୃତୀୟାଂଶ ଲୋକ ଘର ଛାଡ଼ିକି ବାହାରେ କାମ କରିବା ପାଇଁ ପଳାଉଛନ୍ତି। ୟାକୁ ପାରିବା ପଣିଆ କୁହାଯିବ? ୟାକୁ ଆଲୋଚନା କଲେ ଆପଣ କହୁଛନ୍ତି ଆପଣ ଅଶାଳୀନ ବ୍ୟବହାର କାହିଁ କରୁଛୁ? ଗଣତନ୍ତ୍ରରେ ଆଲୋଚନା କରାଯିବ, ଆପଣ ତାର ଉତ୍ତର ଦେବା ପାଇଁ ପଡ଼ିବ। ପାଣି କାହିଁକି ନାହିଁ, ରୋଜଗାର କାହିଁକି ନାହିଁ? ଉତ୍ତର ନ ଦେଇକି ଗାଳି ମନ୍ଦ କରିବେ, ଏଇଟା ଆପଣଙ୍କ ବିବେକ।
ଜଣେ
ବିଜୁ
ଆହତ ଓଡ଼ିଆ, ସ୍ୱାଭିମାନୀ ଓଡ଼ିଆର କଥା ଆମେ ଶୁଣୁଥିଲେ। ଗାଳିମନ୍ଦ ଅତି ତଳ ସ୍ତରକୁ ଯାଇକି ଯେଉଁ କଥା ସେ କହୁଥିଲେ ଓଡ଼ିଆ ସ୍ୱାଭିମାନର କଥା। ଆମେ ଏବେ ଚନ୍ଦ୍ରବିନ୍ଦୁଙ୍କ ପାଖକୁ ଆସିବା। ଆରମ୍ଭରୁ କହୁଥିଲି ଚନ୍ଦ୍ରବିନ୍ଦୁ କ୍ୟାସେଟଟି ଆଣ, ଚନ୍ଦ୍ରବିନ୍ଦୁ ତୁମେ କୁଆଡ଼େ ଗଲ, ଆସ ଭାଷଣ ଶୁଣାଅ। ମଞ୍ଚ ବି ସେଇଆ, ଆଗରେ ଜନତା ଅଛନ୍ତି, ବିରୋଧୀଙ୍କୁ ଚ୍ୟାଲେଞ୍ଜ ଟିକେ ଅଲଗା ଷ୍ଟାଇଲରେ। ପ୍ରତାପ ଷଡ଼ଙ୍ଗୀଙ୍କ କଥା ଆମେ କହିବା ପାଇଁ ଚାହୁଁଛୁ, ସେଠି ଅଲଗା ଷ୍ଟାଇଲରେ ଲୋକମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରୁଛନ୍ତି ଏବଂ ଚନ୍ଦ୍ରବିନ୍ଦୁକୁ ଡାକ ବି ପକାଉଛନ୍ତି, ଚନ୍ଦ୍ରବିନ୍ଦୁ ତୁମେ ଆସ, କେଉଁଠି ଅଛ, କ୍ୟାସେଟଟାକୁ ନେଇକି ତୁରନ୍ତ ଆସ। ଶୁଣିବା ଅଲଗା ଷ୍ଟାଇଲରେ ଲୋକମାନଙ୍କ ସାଙ୍ଗରେ କେମିତି ଇଣ୍ଟରାକ୍ସନ୍ କରୁଛନ୍ତି। ଇଏ ଭାଷଣଟା ଗୋଟେ ନୂଆ ଟ୍ରେଣ୍ଡ ଯେଉଁ କଥା ଆମେ କହୁଥିଲୁ, ଚନ୍ଦ୍ରବିନ୍ଦୁଙ୍କୁ ଫୋକସ୍ କରିକି ଆଜିର ଏପିସୋଡ଼ ଶୁଣିବା। ପ୍ରତାପ ଷଡ଼ଙ୍ଗୀଙ୍କୁ ସେ ଚନ୍ଦ୍ରବିନ୍ଦୁଙ୍କୁ ଡାକ ପକାଉଛନ୍ତି।
ଲେଖା ଦିଦି ଚନ୍ଦ୍ରବିନ୍ଦୁ ଟିକେ କ୍ୟାସେଟ ଆଣ। ଗାଲୁଆଙ୍କର ବାରବାଟୀ ଚାଷ। ସେ କଥା ହେଲା, ଲେଖା ଦିଦି ଚନ୍ଦ୍ରବିନ୍ଦୁ ଟିକେ କ୍ୟାସେଟ ଆଣ। ଗାଲୁଆଙ୍କର ବାରବାଟୀ ଚାଷ। ସେ କଥା ହେଲା, କଂଗ୍ରେସର ଯିଏ ପ୍ରାର୍ଥୀ ହେଇଛନ୍ତି, ପୂର୍ବରୁ ମନ୍ତ୍ରୀ ଥିଲେ ଶ୍ରୀକାନ୍ତ ଜେନା, ସେ ଦୁଇ ତିନିଟା କଣ ଗୋଟେ ବ୍ରିଜ କରିଦେଇଛନ୍ତି, ଗୋଟେ ସିପେଟ କରିଦେଇ, ସେ ସେଥିପାଇଁ ବହୁତ କହୁଛନ୍ତି। ମୁଁ ତ ଏମିତି 5ଟା ବ୍ରିଜ କରିଛି। ଏବେ ତ ଗୋଟେ ବ୍ରିଜ 999 କୋଟି ଟଙ୍କାରେ ଚାଲିଛି ବାଲେଶ୍ୱରରେ, ବାମପଦା ବ୍ରିଜ। ଏବେ ମୋର କହିବା କଥା ଯେ ଯେତେ କାମ ଆମର ହେଇଛି, କୋଉ ସମୟରେ ହେଇଥିଲା? ଏମାନେ ଏମପି ଲ୍ୟାଡ ବି ସାରି ପାରୁନଥିଲେ। ରବୀନ୍ଦ୍ର ଜେନାଙ୍କର, ଶ୍ରୀକାନ୍ତ ଜେନାଙ୍କ ପଇସା ମୁଁ ଆଣି ଖର୍ଚ୍ଚ କରିଛି। ଏବେ ଜଣେ ବିଜେଡିର ପ୍ରାର୍ଥୀ ଲେଖା ଦିଦି, ସେ କହୁଛନ୍ତି ମୋର କୁଆଡେ 21 କୋଟି ଟଙ୍କା ଫେରିଗଲା। ଭଉଣୀ ଭାଇମାନେ, ଗାଲୁଆଙ୍କର ବାରବାଟୀ ଚାଷ, ମୋର ଏମପି ଲ୍ୟାଡ 21 କୋଟି ଆସିଲା କୋଉଠୁ? ଆମର ତ ଏମପି ଲ୍ୟାଡର 2 ବର୍ଷର ଟଙ୍କା ପୁରା ସରକାର ୱିଥଡ୍ର କରିନେଲେ। 5 ବର୍ଷରେ 25 କୋଟି ହେବା କଥା, ବର୍ଷକୁ 5 କୋଟି, ସେଥିରୁ 2 ବର୍ଷ ଗଲେ ରହିଲା 15 କୋଟି। ପରେ ସରକାର ଆଉ 2 କୋଟି ସେଥିରୁ ଦେଲେ, 17 କୋଟି। ସମୁଦାୟ ଟଙ୍କା ଯଦି ମୁଁ ଖର୍ଚ୍ଚ ନ କରିଥାନ୍ତି 17 କୋଟି ହେଇଥାନ୍ତା। 21 କୋଟି ଫେରିଗଲା ମାନେ କେତେ କୋଟି ଟଙ୍କା? ମୁଁ ଜିରୋ ବାଲାନ୍ସ। ମୁଁ 3 ପିଢି 4 ପିଢି ଭିତରେ ପ୍ରଥମ ଏମପି ଯେ ତା ଟଙ୍କା ସବୁ ଖର୍ଚ୍ଚ କରିଛି। ଯଦି ଏକଥା ପ୍ରମାଣ କରିଦେବେ ସେ ମୋର ଟଙ୍କାଟେ ଫେରି ଯାଇଛି, ତାହେଲେ ମୁଁ ରାଜନୀତି ଛାଡ଼ିକି ସବୁଦିନ ସନ୍ନ୍ୟାସ ନେବି, ଏ ଇଲେକ୍ସନ ଲଢ଼ିବି ନାହିଁ, ଆଜି ବି ପଳେଇବି। ଯଦି ପ୍ରମାଣ ନ କରିପାରିବେ ଲେଖା ଦିଦି, ଆପଣ କଣ କରିବେ କହନ୍ତୁ? ଦ୍ୱିତୀୟ କଥା ହେଲା, ମୁଁ ପଚାରୁଛି, ରବୀନ୍ଦ୍ର ବାବୁ ତାଙ୍କ ଟଙ୍କା ଖର୍ଚ୍ଚ କରିପାରିନଥିଲେ, ଶ୍ରୀକାନ୍ତ ବାବୁ ତାଙ୍କ ଟଙ୍କା ଖର୍ଚ୍ଚ କରିପାରୁନଥିଲେ, ଏମାନଙ୍କ କୋଟିଏ 53 ଲକ୍ଷ ଟଙ୍କା ଆଣିକି ମୁଁ ବାଣ୍ଟିଛି, କଲେକ୍ଟର ଦଉନଥିଲେ, ମୁଁ ଝଗଡ଼ା କଲି। ନିୟମ ହଉଛି ପରବର୍ତ୍ତୀ ଏମପି ତାକୁ। ଲେଖା ଦିଦି, ଆପଣ ଏତିକି ଜ୍ଞାନ ତ ରହିବା କଥା, ଏମପି ଲ୍ୟାଡ ଫେରିଯାଏ ନାହିଁ। 10 ପିଢି ପରେ ବି ଜଣେ ଏମପି ତାକୁ ଖର୍ଚ୍ଚ କରିବ, ପରବର୍ତ୍ତୀ ଏମପି। ଏମପି ଲ୍ୟାଡ ଫେରିଯାଏ, ଏତିକି ଜ୍ଞାନ ବି ଆପଣଙ୍କର ନାହିଁ। ଭଉଣୀ ଭାଇମାନେ, ତାଙ୍କ କ୍ୟାସେଟ ମୁଁ ଆପଣଙ୍କୁ ଶୁଣେଇବି। ଚନ୍ଦ୍ରବିନ୍ଦୁ ଶୀଘ୍ର ଆଣ। ଭଉଣୀ ଭାଇମାନେ, ବାଲେଶ୍ୱରକୁ ଦିଲ୍ଲୀ ପଳେଇ ଆସିବ ବୋଲି କହୁଛନ୍ତି ଶ୍ରୀକାନ୍ତ ବାବୁ। ସିଏ କୁଆଡେ ପଳେଇଥିଲେ 10 ବର୍ଷ? ସେ କୁଆଡେ ଯାଇଥିଲେ? ଦେଖା ତ ନଥିଲା। ଏବେ ଟିକଟ ପାଇବା ପରେ ଆସିଛନ୍ତି। ଦିଲ୍ଲୀ କେତେ ଥର ବାଲେଶ୍ୱରକୁ ଆସିଲାଣି? ଭଉଣୀ ଭାଇମାନେ, ଲେଖା ଦିଦି ଯାହା ଯାହା କହିଛନ୍ତି, ମୋର ଆଉ ବିଜେଡି ବିରୁଦ୍ଧରେ କହିବାର ଦରକାର ନାହିଁ। ତାଙ୍କରି କଥାଟା ଆପଣ ଶୁଣିଲେ ହିଁ ପର୍ଯ୍ୟାପ୍ତ ହେବ। ଚନ୍ଦ୍ରବିନ୍ଦୁ, ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଯିଏ ବିଜେଡିର ଏମପି ପ୍ରାର୍ଥୀ, ସେ ବକ୍ତବ୍ୟ
ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି ଯେତେବେଳେ ଭାରତୀୟ ଜନତା ସ୍ୱରରେ ଆକ୍ରମଣ କରୁଛି ବିଜୁ ଜନତା ଦଳକୁ, ସେତେବେଳେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି ଏମାନେ ସେ କଥା କୁହନ୍ତି।
ନବୀନ ବାବୁଙ୍କ ବିଷୟରେ କହୁଛନ୍ତି।
ମୋଦି ଦଉଛନ୍ତି ଚାଉଳ, ମୋଦି ଦଉଛନ୍ତି ପାଇଖାନା, ମୋଦି ଦଉଛନ୍ତି ପ୍ରଧାନମନ୍ତ୍ରୀ ଆବାସରେ ଘର। ୟାକୁ ଯୋଉ ବିଜୁ ଜନତା ଦଳ ଚୋରି କରୁଛି, କୋଉଠି ବିଜୁ ପକ୍କା ଘର ଲଗେଇକିରି ବିଜୁ ପ୍ରଧାନମନ୍ତ୍ରୀ ଆବାସ ଘରରେ ମୋଦିଙ୍କ ଚାଉଳରେ କୁ ପୁରେଇକିରି ବିଜୁ ଜନତା ଦଳ ବ୍ୟାଗରେ, ୟାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ୟାକୁ ଚାରିଆଡେ ପ୍ରତିବାଦ ହଉଛି, ଆଗକୁ ପ୍ରତିବାଦ ଆହୁରି ତୀବ୍ରତର ହବ। ପ୍ରତ୍ୟେକ ରାସନ ଦୋକାନରେ ଆମେ ପହଞ୍ଚିବୁ, ପ୍ରତ୍ୟେକ ଘରେ ପହଞ୍ଚିବୁ, ଯୋଉ ଘରେ ଆପଣ ମିଛି ମିଛିକା ବିଜୁ ପକ୍କା ଘର ମାରିଛନ୍ତି। ଆମେ ବାରମ୍ବାର କହିଛୁ, ପଇସା ନାହିଁ, ଲୋଗୋ କଣ ପାଇଁ ଲାଗିବ? ଆଉ ସେ ଲୋଗୋରେ ଆଶ୍ଚର୍ଯ୍ୟ ହେବେ ଆପଣ ଦେଖିକିରି, ପ୍ରଧାନମନ୍ତ୍ରୀ ଆବାସ ଛୋଟ କରି ଲେଖୁଛନ୍ତି, ବିଜୁ ପକ୍କା ଘର ଭିତରେ ଗୋଟେ ଘର କରିକି ଗୋଟେ ବିଜୁ ବାବୁଙ୍କ ମୁହଁ ବି ତା ଭିତରେ ଅଙ୍କନ କରାହେଇଛି। ଦେଖନ୍ତୁ, ବିଜୁ ଜନତା ଦଳର ଇଏ ଦୋ ନମ୍ବରୀ ରାଜନୀତି, ଇଏ ଚୋରିର ରାଜନୀତି, ଇଏ ଠକାମିର ରାଜନୀତି ଆଜି ପଦାରେ ପଡି ସାରିଲାଣି। ଓଡ଼ିଆ ଜାତିର ସ୍ୱାଭିମାନ କ୍ଷୁଣ୍ଣ ହେଇଛି, ଓଡ଼ିଆ ଜାତିର ପରିଚୟ, ସଂସ୍କୃତି, ପରମ୍ପରା କ୍ଷୁଣ୍ଣ ହେଇଛି ଏଇଥିପାଇଁ କି ଯେ କିଛି ଅଣ ଓଡ଼ିଆଙ୍କ ହାତରେ ଶାସନ ରହିଛି। ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୁଝନ୍ତି ନାହିଁ, ଓଡ଼ିଆ କୁହନ୍ତି ନାହିଁ, ଓଡ଼ିଆ ଐତିହ୍ୟ କ'ଣ ଜାଣନ୍ତି ନାହିଁ। ତେଣୁ ଏଇଠି ଆମର ଐତିହ୍ୟ ସ୍ଥାନ ହଉ, ଐତିହ୍ୟ ସ୍ଥଳୀ ହଉ, ଆମର ସଂସ୍କୃତି ହଉ, ଆମର ପରମ୍ପରା, ଖାନ ପାନ, କଥା, ଆଚରଣ, ଉଚ୍ଚାରଣ ସବୁର ମାନ୍ୟତା ହ୍ରାସ ପାଇଛି। ଯେ ଓଡ଼ିଶା ଯେଉଁଭଳି ଭାବରେ କେବଳ ରାଷ୍ଟ୍ରୀୟ ସ୍ତରରେ ନୁହେଁ, ବିଶ୍ୱ ସ୍ତରରେ ପରିଚୟ ପାଇବା କଥା, ଯଦି ଆଜି ପାଇପାରି ନାହିଁ, ୟାର ସବୁ ଦାୟିତ୍ୱ ଖୋଦ ଓଡ଼ିଆ ନ ବୁଝୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ପଡୁଛି। କୋଉ ସ୍ଥିତିରେ ଓଡ଼ିଆ ମାନେ ଯାଇକି ଗୁଜରାଟରେ କାମ କରୁଛନ୍ତି, ଏଇଠି ଚାକିରି ନ ପାଇ, ନିଯୁକ୍ତି ନ ପାଇ, କୌଣସି ନିଯୁକ୍ତିର ସୁଯୋଗ ନଥାଇ ଘର ଲୋକ ଛାଡି ସେଠି ଯାଇକି ସ୍ତ୍ରୀ ମାନେ ତାଙ୍କର ଦେହ ବେପାର କରୁଛନ୍ତି।
ଶୁଣ, ଶୁଣ।
ଦେଖନ୍ତୁ, ଏଇ ସରକାର, ବିଜୁ ଜନତା ଦଳ ସରକାର ମହିଳା ନୁହେଁ, ଅପରାଧୀଙ୍କୁ ଘଣ୍ଟ ଘୋଡଉଛନ୍ତି, ଅପରାଧୀଙ୍କୁ ସୁରକ୍ଷା ଦଉଛନ୍ତି। 120 ଦିନ ହେଇଗଲା, ଆଇନ କହୁଛି 90 ଦିନ ଭିତରେ ଚାର୍ଜସିଟ୍ ହବା କଥା।
ଏବେ ରଖନ୍ତୁ, ରଖନ୍ତୁ।
କିନ୍ତୁ ଏବେ ଯାକେ ବି ଗୋବିନ୍ଦ ସାହୁ
ଲେଟ୍ ହଉଛି, ରଖିଦିଅନ୍ତୁ। ଆପଣ ଏଇ କଥାଟା ଶୁଣିଲେ ନା, ଯୋଉ କହିଲେ ଓଡିଆ ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି, ତାଙ୍କ ସ୍ତ୍ରୀ ମାନେ ଦେହ ବେପାର କରୁଛନ୍ତି, ଶୁଣିଲେ ତ? କିଏ କହୁଛନ୍ତି ଏ କଥାଟା? ବାବୁ ଚୋର ନମ୍ବରୀ ରାଜନୀତି କରୁଛନ୍ତି, ଏ କଥା କିଏ କହିଲେ? ବିଜେଡିର ଏମପି ପ୍ରାର୍ଥୀ କହିଲେ ଯେ ନବୀନ ପଟ୍ଟନାୟକ ଚୋର, ଓଡିଆ ଜାଣିନାହାନ୍ତି, ଓଡିଆ ସଂସ୍କୃତିକୁ ନିଲାମ କରିଦେଲେ, ଓଡିଆ ଅସ୍ମିତାକୁ ନିଲାମ କରିଦେଲେ ଏବଂ ଓଡିଶାର ମା ଭଉଣୀ ମାନେ ଦେହ ବେପାର କରିବାକୁ। ସେ ଯୋଉଦିନ ଏ କଥା କହିଥିଲେ ମୁଁ ଥିଲି ଆଉ ମୁଁ ତାର ତୀବ୍ର ପ୍ରତିବାଦ କଲି, ବିଜେପିରେ ସେ ଥିଲେ, କିନ୍ତୁ ଆଜି ସେ ବିଜେଡିରେ। ଆମ ମା ଭଉଣୀ ମାନଙ୍କୁ ଦେହ ବେପାରୀ ମାନେ କଣ ବୁଝିପାରୁଛନ୍ତି ତ? ଏଇ କଥା ଯିଏ କହିଲା, ଲେଖା ଦିଦି ଚନ୍ଦ୍ରବିନ୍ଦୁ ଟିକେ କ୍ୟାସେଟ ଆଣ, ଗାଲୁଆଙ୍କର ବାରବାଟୀ ଚାଷ, ସେ କଥା ହେଲା। ଲେଖା ଦିଦି ଚନ୍ଦ୍ରବିନ୍ଦୁ ଟିକେ କ୍ୟାସେଟ ଆଣ, ଗାଲୁଆଙ୍କର ବାରବାଟୀ ଚାଷ, ସେ କଥା ହେଲା।
ଚନ୍ଦ୍ରବିନ୍ଦୁ ଟିକେ କ୍ୟାସେଟଟା ଆଣ, କୁଆଡ଼େ ଗଲ ଚନ୍ଦ୍ରବିନ୍ଦୁ? ଆଜି ଏପିସୋଡ଼ର ଆମେ ନାଁ ସେଇଥିପାଇଁ ରଖିଥିଲୁ, ଯେହେତୁ ଇଏ ଗୋଟେ ଅଲଗା ଷ୍ଟାଇଲରେ ପ୍ରତାପ ଷଡ଼ଙ୍ଗୀ ଲୋକମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରୁଛନ୍ତି, ସେଇଥିପାଇଁ ଆମେ ତା ନାଁ ରଖିଥିଲୁ ଚନ୍ଦ୍ରବିନ୍ଦୁ ତୁମେ କୁଆଡ଼େ ଗଲ। ଇଏ ଗୋଟେ ଅଲଗା ଷ୍ଟାଇଲର କଥା ଥିଲା। ଲୋକଙ୍କ ଭିତରେ ନିଜକୁ ନିଜ କଥାଟାକୁ ଭର୍ତ୍ତି କରିବା ଏବଂ ସେଇ କଥାଟାକୁ ତାଙ୍କ ପ୍ରଶ୍ନର ଉତ୍ତର ତାଙ୍କଠୁ ମାଗିବା, ଇଏ ଗୋଟେ ଅଲଗା ଷ୍ଟାଇଲରେ ଥିଲା। ଲୋକଙ୍କ ଭିତରେ ପ୍ରଶ୍ନ କହିବା ଏବଂ ଶୁଣିବା, ଭାଷଣ କୁହା ଶୁଣା, ଏସବୁ ଲୋକଙ୍କୁ ପଚାରିବା, ସେମାନଙ୍କଠୁ ଉତ୍ତର ନେବା, ଏଇ କଥାଟା ସମସ୍ତଙ୍କ ହାତରେ ହୁଏ ନାହିଁ। ଆଜି ଆମର କହିବାର କଥା ହେଉଛି, ଏଇ ଯେଉଁ ଲୋକଙ୍କୁ ପ୍ରଶ୍ନ ପଚାରିବା ଏବଂ ତାଙ୍କଠୁ ଉତ୍ତର ନେବା, ଇଏ ସମସ୍ତଙ୍କ ହାତରେ ହୁଏ ନାହିଁ। ଇଏ ଗୋଟେ କଳା, ଯେଉଁ କଳାରେ ସିଦ୍ଧହସ୍ତ ହେଉଛନ୍ତି ମୋଦି, ତାପରେ ଆଉ ଯିଏ ଯିଏ ଆସିବେ। ଏ କଳାଟି ଯାହା ଅକ୍ତିଆରରେ ରହିଲା ସେ ପାସ୍ କଲା, ଯିଏ ନ ପାରିଲା ସେ ଗଲା, ହୀନସ୍ତା ହେଲା। ଯାହା ହାତରେ ହେଉନି, ଆମର ଅନୁରୋଧ ସେ ଏମିତି ନ କରିବାଟା ଭଲ, ୟାଠୁ ଦୂରେ ରହିବା ଭଲ। କାର୍ଯ୍ୟକ୍ରମକୁ ଏଇଠି ଆମେ ସାରିବା। ଆଜି ଚିଠି ନିଶ୍ଚିତ ଲେଖିବେ। ବଡ଼ ଖବରକୁ ଅନେକ ସ୍ୱାଭିମାନୀ ଓଡ଼ିଆ ଚିଠି ଲେଖୁଛନ୍ତି। ଏଯାଏଁ ଆସିଥିବା ଚିଠି ସବୁ ଓଡ଼ିଆରେ ଆସିଛି, ଯାହା ବଡ଼ ଖବରକୁ ଚିଠି ଆସୁଛି। ତେଣୁ ବଡ଼ ଖବର ସହିତ ଏମିତି ଚିଠି ଲେଖାଲେଖିର ଅଭ୍ୟାସ ଜାରି ରହୁ। ପୁଣି ଅନୁରୋଧ ସମସ୍ତ ଓଡ଼ିଆଙ୍କୁ, 5 କୋଟି ଓଡ଼ିଆଙ୍କୁ, ଓଡ଼ିଆରେ ଚିଠି ଲେଖିବେ ବଡ଼ ଖବରକୁ, ଆମେମାନେ ବହୁତ ଖୁସି ହେବୁ। ରହିଲୁ, ନମସ୍କାର।